ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଅପଡ଼େଟ୍କୁ ସ୍ୱାଗତ। ଆଜିର ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ଶିକ୍ଷକମାନଙ୍କ ପାଇଁ କ'ଣ ସୂଚନା ରହିଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏ ହେଉଛି ଆଜିର ପେପର କଟିଂ, ଯେଉଁଥିରେ ଲେଖା ଅଛି ପୁରୁଣା ସ୍କୁଲରେ ଷଷ୍ଠ, ସପ୍ତମରୁ ଆଦର୍ଶ। ଏହାର ମାନେ ହେଉଛି ଯେ ଆମ ରାଜ୍ୟରେ ନୂଆ 36ଟି ନୂଆ ଆଦର୍ଶ ବିଦ୍ୟାଳୟ ଖୋଲିଥିଲା, କିନ୍ତୁ ସେଠାରେ ଯେଉଁ କରୋନା ପାଇଁ ସ୍କୁଲର କାମ ସରିନାହିଁ, ତେଣୁକରି ସେଠାରେ ଆଉ ଆଡ଼ମିସନ୍ ହେବ ନାହିଁ। ଯେଉଁ ସ୍କୁଲ ପୁରୁଣା ସ୍କୁଲରେ ଛୁଆ ପଢ଼ୁଥିଲା ଆଗରୁ, ସେଠି ଷଷ୍ଠ ପଢ଼ିବ। ସପ୍ତମ ଶ୍ରେଣୀକୁ ଆଉ ତାକୁ ପରୀକ୍ଷା ଦେବାକୁ ପଡ଼ିବ ନାହିଁ, ସିଧା ସପ୍ତମ ଶ୍ରେଣୀରେ ନୂଆ ବିଦ୍ୟାଳୟ ହେଲେ ସେ ସେଠିକି ଚାଲିଯିବ। ତାହେଲେ ପୁରୁଣା ସ୍କୁଲରେ ଯେଉଁଠି ପଢ଼ୁଥିଲା ପିଲାଟି, ସେଇଠି ଷଷ୍ଠ ଶ୍ରେଣୀରେ ପଢ଼ିବ। କେବଳ ଏଇ 36ଟି ସ୍କୁଲ ନାଗି। ନର୍ମାଲ ଯେଉଁ ଅଲଗା ଯେଉଁ ଆଗରୁ ଯେଉଁ ପୁରୁଣା ସ୍କୁଲରେ ଯାହା ଯେମିତି ଥିଲା, ସେଠି ସେୟା ରହିବ। କିନ୍ତୁ କେବଳ ଏଇ 36ଟି ସ୍କୁଲରେ ଯେଉଁ ପିଲାମାନେ ନାମ ଲେଖିବା ଲାଗି ଚାହୁଁଥିଲେ, ସେଠି ଏ ବର୍ଷ ସେମାନେ ଆଉ ନାମ ଲେଖାଇ ପାରିବେ ନାହିଁ, କାହିଁକିନା ସେ ଯେଉଁ ବିଲ୍ଡିଂ କାମ ଚାଲିଥିଲା, ସେ କାମ ସରିନାହିଁ। ସେ ବାବଦରେ ଇଏ ରହିଛି ଅପଡ଼େଟ୍। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ
ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।